ମହାନଦୀରେ ବଢୁଛି ଜଳସ୍ତର। ବାଙ୍କି ଓ ଆଠଗଡ଼ର ତଳିଆ ଅଞ୍ଚଳରେ ପଶିଲା ପାଣି। ରାତି ସୁଦ୍ଧା ଭାର୍ଗବୀ ଓ ଦୟାରେ ସର୍ବୋଚ୍ଚ ସ୍ତର ଛୁଇଁପାରେ ବନ୍ୟା ଜଳ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ନାହିଁ ବନ୍ୟା ସ୍ଥିତି। ଖୋଲା ଅଛି ହୀରାକୁଦର 14ଟି ଗେଟ୍। ଆଳୁ ସଙ୍କଟକୁ ନେଇ ତାତିଲେ ବିଭିନ୍ନ ସାମାଜିକ ସଂଗଠନ। ମଙ୍ଗୁଳି ଛକରେ ଅଟକାଇଲେ ପଶ୍ଚିମବଙ୍ଗ ଯାଉଥିବା ଖାଦ୍ୟ ସାମଗ୍ରୀ ଗାଡ଼ି। ପଶ୍ଚିମବଙ୍ଗ ପର୍ଯ୍ୟାପ୍ତ ଆଳୁ ନ ଛାଡ଼ିବା ପ୍ରତିବାଦରେ ଜୋରଦାର ବିକ୍ଷୋଭ। NH 16 Manguli ଛକରେ ଦୀର୍ଘ ଘଣ୍ଟା ଧରି ଅଟକିଲା ଖାଦ୍ୟ ସାମଗ୍ରୀ ଗାଡ଼ି। ରାଜ୍ୟସଭା ଅଧ୍ୟକ୍ଷ ଓ ସାଂସଦ ଜୟା ବଚ୍ଚନଙ୍କ ମଧ୍ୟରେ କଥା କଟାକଟି। ଜଗଦୀପ ଧନଖଡ଼ଙ୍କ କଥା କହିବାର ଶୈଳୀକୁ ନେଇ ଆପତ୍ତି ଉଠାଇଲେ ସାଂସଦ। କହିଲେ, ଆମେ ସିନିୟର ସିଟିଜେନ୍, ଆପଣ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଭଳି ବ୍ୟବହାର କରନ୍ତୁ ନାହିଁ। ଜବାବ ରଖିଲେ ଅଧ୍ୟକ୍ଷ। କହିଲେ, କେମିତି କହିବାକୁ ହେବ ମୁଁ ବେଶ ଭଲ ଭାବରେ ଜାଣେ। ପ୍ୟାରିସ୍ ଅଲିମ୍ପିକ୍ସରେ ଦେଶ ପାଇଁ ସିଲଭର ମେଡାଲ ଜିତିଥିବା ନୀରଜ ଚୋପ୍ରାଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। କହିଲେ, ତୁମର ସିଲଭର ଦେଶ ପାଇଁ ସୁନା ପଦକ। ଆଘାତ ସମସ୍ୟା ସମ୍ପର୍କରେ ମଧ୍ୟ ନୀରଜଙ୍କ ସହିତ କଥା ହେଲେ ପିଏମ୍। ଏବଂ ମନୀଷ ସିସୋଦିଆଙ୍କୁ ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟରୁ ମିଳିଲା ଜାମିନ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ 17 ମାସ ହେଲା ହୋଇଥିଲେ ଗିରଫ। ପାସପୋର୍ଟ ଦାଖଲ, ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ସର୍ତ୍ତ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless.
Khimji, jewelers since 1936.